ବଙ୍ଗ ଉତ୍କଳ ଦୁଇ ଭଉଣୀ ନୁହଁ, ଅଟେ ସଉତୁଣୀ। ପ୍ରଥମେ ନେଲ ବଙ୍ଗୋପସାଗର, ଏବେ ଶ୍ରୀକ୍ଷେତ୍ର ପାଇଁ କରୁଛ ଚକ୍ରାନ୍ତ। ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ, ମମତା ଅଟନ୍ତି ମମତାହୀନ। ବଙ୍ଗରେ ହିନ୍ଦୁ ଅଶାନ୍ତ, ଦୀଘାରେ ଦେଖାଉଛ ଦାନ୍ତ। ଚାରିଧାମ ଭିତରେ ଗୋଟିଏ ଧାମ, ସେ ତ କାଳିଆର ଶ୍ରୀକ୍ଷେତ୍ର ଧାମ। ଏହି ଗୀତ କେବଳ ନୁହଁ, ବେଦ ବେଦାନ୍ତ ସହ ବହୁ ମୁନି ଋଷି ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପୁରୀ ଶ୍ରୀକ୍ଷେତ୍ର ଧାମ ବିଷୟରେ ନିଜ ମାନସ ପଟ୍ଟରେ ବର୍ଣ୍ଣନା କରି ନିଜ ଲେଖନୀ ମନରେ ଲେଖି ଯାଇଛନ୍ତି ଯେ ଜଗନ୍ନାଥ ଧାମ କହିଲେ ପ୍ରାଚୀନ ଉତ୍କଳ ପ୍ରଦେଶର ପୁରୀଠାରେ ବିରାଜମାନ ଶ୍ରୀକ୍ଷେତ୍ର ଧାମ ହେଉଛି କାଳିଆର ଧାମ। ହେଲେ ବେଙ୍ଗଲ ଦିଦି ମମତାଙ୍କ ଧୂର୍ତ୍ତତା ଦେଖି ଆଜି ସାରା ଦେଶରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରତିଟି ଓଡ଼ିଆଙ୍କ ସମେତ ବିଶ୍ୱ ଜାଣେ ପୁରୀ ହେଉଛି ଜଗନ୍ନାଥ ଧାମ। ହେଲେ ସାରା ଓଡ଼ିଶାବାସୀଙ୍କ ସହ ଖେଳ ଖେଳିବା ସହ ବିଶ୍ୱକୁ ଭ୍ରମିତ କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗର ଦୀଘାଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭବ୍ୟ ମନ୍ଦିର ନିର୍ମାଣ କରିଛନ୍ତି ସତ, ହେଲେ ତାକୁ ସରକାରୀ ବିଜ୍ଞାପନ ତଥା ଗଣମାଧ୍ୟମରେ ଧାମ ସହ ତୁଳନା ଓ ପ୍ରଚାର ପ୍ରସାର କରି ବହୁତ ବଡ଼ ଭୁଲ କରିଛନ୍ତି ସେ। ଏହା ସହ ମନ୍ଦିର ପ୍ରତିଷ୍ଠା ପାଇଁ ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ରଙ୍କ ଉପସ୍ଥିତି ଏବଂ ସେଠାରେ ଦାରୁ ବିଗ୍ରହ ସ୍ଥାପନ କରିଥିବା ନେଇ ତାଙ୍କୁ ଜେରାର ସମ୍ମୁଖୀନ ହେବାକୁ ପଡ଼ିଛି। ଅନ୍ୟପଟେ ସୋସିଆଲ ମିଡିଆରେ ମମତା ଜଗନ୍ନାଥଙ୍କୁ ଟାଣି ନେଇଯାଉଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ କୁଠାରଘାତ ହୋଇଛି। ଏଠାରେ ପ୍ରଶ୍ନ ଉଠୁଛି, ମନ୍ଦିର ସ୍ଥାପନା କରି ତାହାକୁ ଧାମର ଆଖ୍ୟା ଦେବା ପଛରେ ରହିଛି କି ମମତାଙ୍କ ମନ୍ଦ ଉଦ୍ଦେଶ୍ୟ? ଅନ୍ୟପଟେ ବହୁ ପୁରାତନ ବଙ୍ଗ ଉତ୍କଳ ବିବାଦ ମଧ୍ୟରେ ଅନ୍ୟତମ ହେଉଛି ବଙ୍ଗୋପସାଗର ବିବାଦ, ଯାହା ଆଜି ପର୍ଯ୍ୟନ୍ତ ଉତ୍କଳ ସାଗରରେ ନାମିତ ହୋଇପାରିନାହିଁ। ଏହାରି ଭିତରେ ଓଡ଼ିଶା ପାଇଁ ଛିଡ଼ା ହୋଇଗଲା ଧାମ ବିବାଦ। ଦେଖିବାକୁ ବାକି ରହିଲା ଓଡ଼ିଶା ସରକାର ଏ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।